ଛଳନା, ହିଂସା, ବର୍ବରତା, କ୍ରୂରତା ଓ ଅମାନୁଷିକତାର ସବୁ ସୀମାକୁ ଟପିଗଲା ମଣିଷ। କ'ଣ ବା ବିଗାଡ଼ିଥିଲା ଏହି ନିରୀହ ଗର୍ଭବତୀ ହାତୀଟି? କ'ଣ ମଣିଷକୁ ବିଶ୍ୱାସ କରି ସେ ଭୁଲ କରିଥିଲା? ମଣିଷର ବସ୍ତିକୁ ଆସି ସେ କ'ଣ ଭୁଲ କରିଥିଲା? ମଣିଷର ମିଛିମିଛିକା ସ୍ନେହ ଓ ଆଦରକୁ ସତ ଭାବି ନେଇଥିଲା ହାତୀଟି। ତାକୁ କ'ଣ ଜଣାଥିଲା ଯେ ଯେଉଁ ସପୁରୀକୁ ମଣିଷ ଏତେ ଆଦର କରି ଖାଇବାକୁ ଦେଉଛି, ତା ଭିତରେ ବାରୁଦ ଅଛି ଓ ଏହି ବାରୁଦଟି ତା ସହିତ ତାର ଗର୍ଭସ୍ଥ ସନ୍ତାନର ମଧ୍ୟ ପ୍ରାଣକୁ ନେଇଯିବ। ହଁ, ଏହା ସତ ଅଟେ। ଆଜି ମାନବ ଚାରିଗୋଡ଼ିଆ ପଶୁଠାରୁ ମଧ୍ୟ ଆହୁରି ହିଂସ୍ର ଓ ଆହୁରି ବର୍ବରତାଠୁ ବଳି ଯାଇଛି। ଏହି ଗର୍ଭିଣୀ ହାତୀର ହତ୍ୟା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଗତ 27 ତାରିଖରେ କେରଳର ମାଲାପୁରମ ଜିଲ୍ଲାର ଏକ ଜଙ୍ଗଲରୁ ହାତୀଟି ଖାଦ୍ୟ ଅନ୍ୱେଷଣରେ ସଭ୍ୟ ସମାଜର ମାନବ ବସ୍ତିରେ ପଶି ଯାଇଥିଲା। ହାତୀଟିକୁ ଦେଖି କେତେକ ସଭ୍ୟ ବୋଲାଉଥିବା ଅସଭ୍ୟ ମଣିଷ ମଜା ଦେଖିବା ପାଇଁ ସପୁରୀରେ ବାରୁଦ ଭରି ଖାଇବାକୁ ଦେଇଥିଲେ। ହାତୀଟି ମଧ୍ୟ ଖୁସିରେ ସପୁରୀକୁ ଖାଇ ଦେଇଥିଲା। କିନ୍ତୁ ତା ପରର ଦୃଶ୍ୟ ହୃଦୟ ବିଦାରକ, ଯେକୌଣସି ମଣିଷର ହୃଦୟକୁ ବି ଥରାଇ ଦେବ। ସପୁରୀ ଖାଇବା ପରେ ହାତୀର ପେଟ ଭିତରେ ବାରୁଦଟି ଫାଟି ଯାଇଥିଲା। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ହାତୀଟି ନିକଟସ୍ଥ ଭେଲିଆର ନଦୀରେ ଲମ୍ଫ ଦେଇଥିଲା, କାଳେ ଯନ୍ତ୍ରଣାଟି କମିଯିବ। ତାର ପେଟ, କଣ୍ଠ, ଶୁଣ୍ଢ ବାରୁଦର ନିଆଁରେ ହୁ ହୁ ହୋଇ ଜଳି ଉଠୁଥିଲା। ସେଇମିତି ଭାବେ 3 ଦିନ 3 ରାତି ଧରି ସେ ଜଳାଶୟରେ ଛିଡ଼ା ହୋଇଥିଲା, କିନ୍ତୁ ଯନ୍ତ୍ରଣା ଉପଶମ ହୋଇନଥିଲା। ଖବର ପାଇ ଉଦ୍ଧାରକାରୀ ଦଳ ଓ ବନ ବିଭାଗର ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ତାକୁ ବଞ୍ଚାଇ ପାରିନଥିଲେ। ଉଦ୍ଧାର କଲା ସମୟରେ ହାତୀଟି କାହାରି ପାଖକୁ ଆସିବାକୁ ଦେଇନଥିଲା କି କାହାର କ୍ଷତି ମଧ୍ୟ କରିନଥିଲା। ସେଇମିତି ଯନ୍ତ୍ରଣାରେ ଛଟପଟ ହୋଇ ପ୍ରାଣତ୍ୟାଗ କରିଥିଲା ସିନା। ମୃତ୍ୟୁ ସମୟରେ ବି ବୋଧେ ନିଜ କଥା ନ ଭାବି ନିଜ ଗର୍ଭସ୍ଥ 18 ମାସର ହାତୀ ଶିଶୁର କଥା ଭାବୁଥିଲା ହାତୀ ଏବଂ ତାକୁ ବଞ୍ଚେଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲା, କାରଣ ସେ ବି ହେଉଛି ଗୋଟେ ମା। ଏତେ ଯନ୍ତ୍ରଣାରେ ବି ହାତୀଟି ପାଗଳ କିମ୍ବା ପ୍ରତିଶୋଧ ପରାୟଣ ନ ହୋଇ କାହାର ବି କିଛି କ୍ଷତି କରିନଥିଲା। ଚୁପଚାପ ଜଳାଶୟକୁ ଚାଲିଯାଇ ନିଜକୁ ଯନ୍ତ୍ରଣା ମୁକ୍ତ କରିବା ପାଇଁ ଚେଷ୍ଟା କରୁଥିଲା। ପାଖକୁ ଗଲେ ମଧ୍ୟ କାହାର କିଛି କ୍ଷତି କରିନଥିଲା। ଏହା କ'ଣ ମାନବ ସମାଜ ପ୍ରତି ବିରାଟ ପ୍ରଶ୍ନବାଚୀ ନୁହେଁ କି? ତାର ସହନଶୀଳତାରୁ କ'ଣ ମଣିଷ କିଛି ଶିଖିପାରୁନି? ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ପୃଥିବୀର ପ୍ରତ୍ୟେକ ଜୀବଜନ୍ତୁ ବି ପ୍ରକୃତି ଓ ଆମ ପରିବେଶର ଏକ ଅଭିନ୍ନ ଅଙ୍ଗ। ଏମାନେ ବି ସୃଷ୍ଟିର ଭାରସାମ୍ୟ ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଏପରି ହାତୀଟିକୁ ନୃଶଂସ ହତ୍ୟା କରିବା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ବୋଧେ ଆଜି ଶାନ୍ତ ସ୍ନିଗ୍ଧ ପ୍ରକୃତି ହୋଇଉଠିଛି କ୍ଷୁବ୍ଧ ଓ ପ୍ରତିଶୋଧ ପରାୟଣା। ଆଉ ସେଥିପାଇଁ ବୋଧେ ସର୍ବଗିଳା କରୋନା ମହାମାରୀର ଜନ୍ମ, ଯିଏକି ମାନବ ସମାଜକୁ ଧ୍ୱଂସ କରିବାର ପଣ ନେଇଛି। ଏତେ ହେଲା ପରେ ବି ମଣିଷ କ'ଣ କିଛି ଶିଖିପାରୁନି? ଧନ୍ୟରେ ମଣିଷ।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନରେ ପବିତ୍ର ମୂରତି 108 ଗରାରେ ସୁବାସିତ ଜଳରେ ସ୍ନାନ କରନ୍ତି, ଧାରଣ କରନ୍ତି ଗଜାନନ ବେଶ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ଭକ୍ତକୁ ଦର୍ଶନ କରନ୍ତି ହାତୀ ବେଶରେ। ସୌଭାଗ୍ୟବଶତଃ ଆଜି ଦେବସ୍ନାନ ପୂର୍ଣ୍ଣିମା ସହିତ ବିଶ୍ୱ ପରିବେଶ ଦିବସ। ମୁଁ ଜୟେନ୍ଦ୍ର କୁମାର ବନ୍ସରା ଓଡି ନ୍ୟୁଜ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଉପସ୍ଥାପନ କରୁଛି ଅତି ନିକଟରେ ଘଟିଯାଇଥିବା ପ୍ରସ୍ତୁତ ଘଟଣାକୁ। ସୃଷ୍ଟିର ଭାରସାମ୍ୟ ପାଇଁ ପ୍ରକୃତି, ପରିବେଶ ଓ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ଆମର ପରମ କର୍ତ୍ତବ୍ୟ। ମଣିଷ ବ୍ୟବହାରରେ ଏଭଳି ନିଷ୍ଠୁରତା ଦେଖିବାକୁ ମିଳୁଛି ଯେ ନିଜକୁ ମଣିଷର ପଦବସ୍ତ ଦେବାକୁ ମଧ୍ୟ ଆମକୁ ବହୁତ ଖରାପ ଲାଗୁଛି।
ଏଭଳି ଘଟଣା ଘଟିଛି କେରଳରେ। କେରଳରେ ଯେପରି ଏକ ଗର୍ଭିଣୀ ହାତୀକୁ ହତ୍ୟା କରାଯାଇଛି, ଯାହାକି କେତେକ ଜୀବପ୍ରେମୀଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି, ଗଭୀର ଦୁଃଖ ସୃଷ୍ଟି କରିଛି। ଏପରିକି ଯିଏକି ହାତୀକୁ ପୋଷ୍ଟମର୍ଟମ କରିଥିଲେ, ଆସିଷ୍ଟାଣ୍ଟ ବନ୍ୟପ୍ରାଣୀ ଅଧିକାରୀ ଜାଭିଦ ଅବ୍ରାହମ, ସେ କହିଛନ୍ତି ଯେ ମୁଁ 2 ଦଶନ୍ଧି ଭିତରେ ଅନେକ ହାତୀକୁ ପୋଷ୍ଟମର୍ଟମ କରିଛି, ହେଲେ ଏ ଘଟଣା ସମ୍ପୂର୍ଣ୍ଣ ଅଲଗା ଥିଲା। ପ୍ରଥମ ଥର ପାଇଁ ଗୋଟେ ହାତୀର ଭ୍ରୂଣକୁ ଧରି ପାରିଥିଲି, ଯିଏକି ଏ ଦୁନିଆକୁ ଆସିବା ପୂର୍ବରୁ ବିଦାୟ ନେଇଯାଇଥିଲା। ମଣିଷ ଗୋଟେ ଏପରି ଜୀବ, ଯିଏକି ଗୋଟେ ଜୀବକୁ ପୋଖରୀ ଭିତରେ ବିସ୍ଫୋରକ ଭର୍ତ୍ତି କରି ଖାଇବା ପାଇଁ ଦେବାଟା କେତେ ନ୍ୟାୟସଙ୍ଗତ, କେତେ ଯୁକ୍ତିଯୁକ୍ତ? କଥାରେ ଅଛି ଯେ ସବୁ ବନରେ ଚନ୍ଦନ ଗଛ ନଥାଏ, ସବୁ ହାତୀରେ ମୋତି ନଥାଏ, କି ସବୁ ସ୍ଥାନରେ ଭଲ ଲୋକ ନଥାନ୍ତି, କି ସବୁ ମଣିଷ ସମାନ ନୁହନ୍ତି। ଏ ଅସଭ୍ୟ ମଣିଷକୁ ସଚେତନ କରିବା ପାଇଁ ବିଶ୍ୱ ପରିବେଶ ଅବସରରେ ଏକ ସୁନ୍ଦର ଉପସ୍ଥାପନ ଧନ୍ୟରେ ମଣିଷ। ଆସନ୍ତୁ ଶୁଣିବା ସାନ୍ନପତିଙ୍କ କଣ୍ଠରେ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।